ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ 2000ରୁ 2022 ପର୍ଯ୍ୟନ୍ତ 22 ବର୍ଷ ଧରି ନିରନ୍ତର ଭାବରେ 15ରୁ ଉର୍ଦ୍ଧ୍ୱ ଟିଭିରେ କହି ଆସିଲି। ବଡ଼ ଭୟଭୀତ ଆଜ୍ଞା। ରାଶିଫଳ ତ ସବୁ ଦେଖୁଛନ୍ତି ଆଜ୍ଞା, ନୂତନତ୍ୱ କ'ଣ? ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ର ଗୋଟେ ସ୍ୱତନ୍ତ୍ରତା ରହିଛି। କାହିଁକି ଏକଥା କହିଲେ? I never use computer, I never believe computer. Computer is made by the man. Man never made with the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out in astrology. And idiot box. Computer କ'ଣ କହିବ ଆଜ୍ଞା? ଜଣେ ଲୋକ ତାର ଭ୍ୟୁଟାକୁ ଫିଡ଼ିଂ କରିଥିବ। ବହୁତ ଲୋକ ବି କହୁଛନ୍ତି ଆଜ୍ଞା, କିଛି ନାହିଁ ଆଜ୍ଞା, ଗୁଗୁଲକୁ ପାଠ ପଢ଼ନ୍ତୁ ନା, ଗୁଗୁଲକୁ ପଚାରିଲେ ସବୁ କହିଦେବ ଆଜ୍ଞା। ଗୁଗୁଲ ଖରାପ ହେଲେ ଟିଚରକୁ ଡାକିକି ରିପେୟାର କରୁଛନ୍ତି। ଗୁଗୁଲର ଚେୟାରମ୍ୟାନ୍ ସହିତ ମଧ୍ୟ କ୍ଷମତାଶାଳୀ ବ୍ୟକ୍ତି ଲୋକ ମିଶି ସାରିଲେଣି, କିନ୍ତୁ ଗୁଗୁଲ କାହା କଥା ଶୁଣିବ ନାହିଁ। ଗୁଗୁଲକୁ ପଚାରୁନାହାନ୍ତି। No, whether ସେ NO or KNW is a misleading and misconvince. ଯିଏ ଯେଉଁଟା କହୁଛି ତାର ଶିକାର ସେ ହେଉଛି। ମାନେ ଆପଣ ଡିଜିଟାଲ ଇଣ୍ଡିଆ କହିବେ, ନିଜ ଆକାଉଣ୍ଟ ହକ୍ ହେଇଯିବ, କାହା ଉପରେ ବିଶ୍ୱାସ କରିବେ? Thermometer will speak the intensity of temperature, neither create the temperature nor create the fever. ଯଦି ଥର୍ମାମିଟରକୁ ଜ୍ୱର ହେବ, କେଉଁ ଜ୍ୱରକୁ ସେ ମାପିବ? ଗଙ୍ଗା ଜଳ ପବିତ୍ର, କିନ୍ତୁ ଗଙ୍ଗା ଯଦି ଅପବିତ୍ର ହେଇଯିବେ ଆପଣ କ'ଣ କରିବେ? ଠିକ୍ ସେହିପରି ବର୍ତ୍ତମାନ ପରିସ୍ଥିତିରେ ତିନୋଟି ଗ ବିପଦଗ୍ରସ୍ତ। ଗରୁ ଗୀତା, ଗରୁ ଗଙ୍ଗା, ଗରୁ ଗାଈ। ଆଜ୍ଞା, କାହାକୁ କହିବେ ଆପଣ? ଆପଣ ଦେଖିବେ 5200 ବର୍ଷ ତଳେ 700 ଶ୍ଲୋକ ଆଜ୍ଞା, ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ମୁଖ ନିଃସୃତ ବାଣୀକୁ ଗୀତା ବୋଲି ବର୍ଣ୍ଣନା କରାଯାଇଛି। 5200 ବର୍ଷ ତଳେ 18ଟି ଅଧ୍ୟାୟ, 700 ଶ୍ଲୋକ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ ଦେଖିବେ, କେଉଁଠି ହେଲେ ହିନ୍ଦୁ ଶବ୍ଦ ନାହିଁ ଆଜ୍ଞା। ସୋ ଗୀତା ଧର୍ମଗ୍ରନ୍ଥ ନୁହଁ ଆଜ୍ଞା, କର୍ମ ସଂହିତା। ଯେଉଁମାନେ ଗୀତା ପଢ଼ନ୍ତି ନାହିଁ, ଯେଉଁମାନେ ବାଇବଲ ପଢ଼ନ୍ତି ନାହିଁ, ଯେଉଁମାନେ କୋରାନ ପଢ଼ନ୍ତି ନାହିଁ, ଏମାନେ ଝଗଡ଼ାଝାଟି କରାନ୍ତି ଆଜ୍ଞା। ସୋ ମୁଁ ଗୋଟେ ପାହାଚ ଆଗକୁ ଯାଇ କହିବି, 75 ବର୍ଷରେ ପଦାର୍ପଣ କଲି, 48 ବର୍ଷ ଓକିଲାତି କଲି, 22 ବର୍ଷ ଧରି ବିଭିନ୍ନ ଟିଭିରେ କହିଲି, 38 ବର୍ଷ ଜ୍ୟୋତିଷରେ ଗବେଷଣା। So Gita is not a religious book, is a code of conduct, କର୍ମ ସଂହିତା। ଆଉ ଗୋଟିଏ ପାହାଚ ଆଗକୁ ଯାଇ କହିବି, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ ଆଜ୍ଞା। କ'ଣ ସେଠି ନାହିଁ? ଆପଣ ପଢ଼ିବାକୁ ପଡ଼ିବ। ଗୋଟିଏ ଶ୍ଲୋକ ବିଶ୍ଳେଷଣ କରିବା ପାଇଁ 3 ମାସ ଲାଗିବ ଆଜ୍ଞା। ହେଲେ ଆମେ କ'ଣ କରୁଛେ ନା, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ନିଜକୁ ଅର୍ଜୁନ ଜାଗାରେ ରଖନ୍ତୁ, ଶ୍ଲୋକ ପଢ଼ନ୍ତୁ, ସବୁ ଜିନିଷ ଲେଖା ହେଇଛି ଆଜ୍ଞା। ଆପଣ ବିଷାଦ, ଆପଣ ଧାର୍ମିକ ଚିନ୍ତାଧାରା କେମିତି, ଆପଣଙ୍କର ବିଦ୍ୱେଷ ମନୋଭାବରୁ ନିବୃତ୍ତ ରହିବେ, ଲୋଭରୁ କେମିତି ନିବୃତ୍ତରେ, ସବୁ କଥା ପ୍ରାଞ୍ଜଳ ଭାବେ ଲେଖାଯାଇଛି। ସେ ତାକୁ ସ୍ପଷ୍ଟୀକରଣ କରିବା ପାଇଁ ଏ କାର୍ଯ୍ୟକ୍ରମ, ଆଉ କିଛି ନାହିଁ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି ଯେ ନିଶ୍ଚିତ ଭାବରେ କହିବି, ଆପଣଙ୍କର ଗୋଟେ ଧାରଣା ଯେ ଏକା ରାଶି ଆମ ପରିବାରରେ ସ୍ୱାମୀ ସ୍ତ୍ରୀ ହେଲେ ଶାସ୍ତ୍ର କହିଲା ରାଜଜୋଟକ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କହିଲା ଯେ ଏକା ରାଶି ହେଲେ ରାଜଜୋଟକ। ମୁଁ ତ ଏକମତ ହେଇପାରିବିନି ଆଜ୍ଞା। ନାମର ପ୍ରଥମ ଅକ୍ଷର କୁ ଏକା ରାଶି ବୋଲି କହୁଛନ୍ତି। କ କା କି କୁ କେ ମିଥୁନ ରାଶି ଆଜ୍ଞା। ର ରା ରି ରୁ ରେ ତୁଳା ରାଶି ଆଜ୍ଞା। ରା ରୁ ରାମ, ରା ରୁ ରାବଣ, ରାଜଜୋଟକ ଆଜ୍ଞା।
କରୁ କଂସ କରୁ କୃଷ୍ଣ, ରାଜଜୋଟକି ତାକୁ ଘୋଷିଲା ପରି କହୁଛନ୍ତି ଆଜ୍ଞା। ପୂର୍ବାପର ସମ୍ବନ୍ଧ, ଆମେ ଯଦି କୌଣସି ଜିନିଷର କପି ଆଉଟ୍ କରିବା, ଭଗବାନ ପ୍ରଶ୍ନ ପେପର ବଦଳାଇ ଦେବେ। ଏଇ ଚିନ୍ତାଧାରା ଭିତରେ ଆପଣ ନିର୍ବେଶିତ ହୁଅନ୍ତୁ ନା। ଆମର କହିବାର ଆପଣ ରାଜଜୋଟକ ହେବ ବା ହେବ, କ'ଣ ବିଚ୍ଛେଦ ହେଉନି ଆଜ୍ଞା? ମୁଁ ତ 48 ବର୍ଷ ଓକିଲତି କଲି, ମାନେ 4000ରୁ 5000 ପର୍ଯ୍ୟନ୍ତ maintenance case, tortured, home violence case ମୁଁ ନିଜେ କଣ୍ଡକ୍ଟ କରିଛି। ରାଜଜୋଟକ ହେଲେ ଯେ ହେବନି ବୋଲି ସେ ଗ୍ୟାରେଣ୍ଟି କିଏ ଦେବନି ଆଜ୍ଞା। ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ସହନଶୀଳତା ଗୁଣ ଦେଖନ୍ତୁ। ମୋର ଏଠି ମୁଖ୍ୟ ଜିନିଷ କହିବାର ଯେ ଖାଲି ଯେ ରାଜଜୋଟକ ହେଲେ ହେବନି, ନବମ ପଞ୍ଚମ ହେବନି। ଯେଉଁମାନେ ପାଠ ପଢ଼ୁଛନ୍ତି କ'ଣ ସମସ୍ତେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ? ଏଇଠି ଏଇ ତର୍କରେ ମୁଁ ଆପଣଙ୍କୁ କହିବି, ଆପଣଙ୍କ ଫାର୍ଷ୍ଟ ଡିଭିଜନ ଏବାଉ 60, ଆପଣ 60 ଫାର୍ଷ୍ଟ କ୍ଲାସ୍ କଲେ, ଏବାଉ 6 60ରୁ ଉର୍ଦ୍ଧ୍ୱରୁ 99.9 ପର୍ଯ୍ୟନ୍ତ। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କ ସନ୍ଦେହକୁ ଦୂରୀଭୂତ କରିବା ପାଇଁ। ଏକା ରାଶି ହେଇଯିବ ପରିବାରରେ ବାପା ମା ପୁଅ ଝିଅ ସମସ୍ତଙ୍କ ଭାଗ୍ୟ ସମାନ ହେବନି ଆଜ୍ଞା। ମୋ କଥା ଆପଣ ବିଶ୍ୱାସ କରିବେ? କାହିଁକିନା ଆଇନ କହିଲା justice should not be done, justice should appear to be done, unless otherwise the records it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ଗ୍ରହଣ କରୁନି, ଆପଣ କେମିତି କରିବେ ଆଜ୍ଞା? ଭଗବାନ ସୃଷ୍ଟିକର୍ତ୍ତା, ଭଗବାନ ସୃଷ୍ଟି କଲେ ସୃଷ୍ଟିକୁ, ଗୋଟିଏ ଗଛର ଦୁଇଟି ପତ୍ରକୁ ଏକା କଲନି, ଦୁଇଟି ଫଳକୁ ଏକା କଲେନି, ଆଉ ଦୁଇଟା ଭାଗ୍ୟ କେମିତି? ଆପଣ ଯାଆଁଳା ଛୁଆ ହେଇଥିବେ, ଟୁଇନ୍ସ ହେଇଥିବେ, ଗୋଟିଏ ବାପା ଗୋଟିଏ ମା, ଗୋଟିଏ ସେକେଣ୍ଡରେ ଆପଣ ତଫାତ୍ ଦେଇଥିବେ, ଭାଗ୍ୟ ତଫାତ୍। କାରଣ ଟଙ୍କାରୁ ପଇସାଟେ କମିଲେ ଟଙ୍କାଏ ନୁହଁ, କୋଟିଏରୁ ଟଙ୍କାଏ କମିଲେ କୋଟିଏ ନୁହଁ। ଆପଣ ଲେଖୁ ଲେଖୁ ବଟକୃଷ୍ଣ ଲେଖିବେ, BATA but KRIS, ଟିରେ ଯଦି ବାଡ଼ି ଛାଡ଼ିଦେଲେ ସେ ବାଳକୃଷ୍ଣ ହେଇଗଲା ଆଜ୍ଞା। କାରଣ ଆପଣ ଯେଉଁ ଭାବୁଛନ୍ତି ବିଭ୍ରାନ୍ତି କରନ୍ତୁ। କାହିଁକି ମୁଁ ଆପଣଙ୍କୁ ପ୍ରାମାଣିକ ତଥ୍ୟ ଦେବାକୁ ଚାହିଁଲି? ଆପଣ ପଚାରୁନାହାନ୍ତି ଆଧାର କାର୍ଡ଼ ବାଲାଙ୍କୁ, ଭୋଟର ଆଇଡେଣ୍ଟି କାର୍ଡ଼ ବାଲାଙ୍କୁ ପଚାରୁନାହାନ୍ତି, ଇନକମ୍ ଟ୍ୟାକ୍ସ ଆପଣଙ୍କର ଯେଉଁଟାକି ଭିସା ପାସପୋର୍ଟ କରୁଛନ୍ତି, କବଲା ଯେତେବେଳେ ସବରେଜିଷ୍ଟ୍ର ଅଫିସରେ ରେଜିଷ୍ଟ୍ରି କରୁଛନ୍ତି, ଯିଏ ଆରେଷ୍ଟ ହେଇକି ଥାଉଛି ଆକ୍ୟୁଜ୍ଡ ପାଇଁ ବେଇଲ୍ କଲାବେଳେ ଥାମ୍ ଇମ୍ପ୍ରେସନ୍ ନେଉନାହାନ୍ତି ଆଜ୍ଞା। କର୍ପୋରେଟ୍ ସେକ୍ଟରରେ ଟାଇମିଂ ପାଇଁ ମଧ୍ୟ ଥାମ୍ ଇମ୍ପ୍ରେସନ୍ ନିଆଯାଉଛି। ଯଦି ଜଣଙ୍କର ଏକା ରାଶି ବୃଦ୍ଧା ଆଙ୍ଗୁଠିର ଛାପ ଆଙ୍ଗୁଠି ମିଶୁନାହିଁ, ଭାଗ୍ୟ କେମିତି ମିଶିଯିବ? ଗୋଟିଏ ବାପା ଗୋଟିଏ ମା ଗୋଟିଏ ସନ୍ତାନ, ଇଏ ବିଭ୍ରାନ୍ତିକର ତଥ୍ୟ। The present is the production of the past and it is a seeds for the future. କୋ ଜନ୍ମରେ କ'ଣ କରିଥିଲେ, କିଏ ପଣ୍ଡା ଘରେ, କିଏ ପାତ୍ର ଘରେ, କିଏ ପଟ୍ଟନାୟକ ଘରେ, କିଏ ମୋଦି ଘରେ, କିଏ ଶାହା ଘରେ, କିଏ ସାମନ୍ତ ସିଙ୍ଗାର ଘରେ ଜନ୍ମ ହେଲେ, କର୍ମଫଳକୁ ନେଇ। The production of the past and it is a seeds for the future. ଭବିଷ୍ୟତ ପାଇଁ ବୀଜ ଆଜ୍ଞା। ଆଲୋକ ଜଳସେଚନ ତାଙ୍କ ପାଖରେ ପକ୍ଷପାତ ନାହିଁ। କର୍ମଫଳ ଆପଣ ଭୋଗିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ଜଣେ ଜ୍ୟୋତିଷ ଯିଏକି 38 ବର୍ଷ ଗବେଷଣା କଲି, 22 ବର୍ଷ ଧରି ଟିଭିରେ କହିଲି, 48 ବର୍ଷ ଓକିଲାତି କଲି, ମୋର ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ ଆଜ୍ଞା। ସ୍ୱୟଂ ସୀତା ମା ଲକ୍ଷ୍ମୀଙ୍କ ଅବତାର ଯୋନିରୁ ଜନ୍ମ ନୁହନ୍ତି, ଜନ୍ମ ହଉ ହଉ ଲାଗିଗଲେ ପରଶୁରାମ ତାଙ୍କ ବିରୁଦ୍ଧରେ। ବିବାହ କରି ଶାଶୁ ଘରକୁ ଗଲେ, ମନ୍ଦ ଚିନ୍ତାଧାରାର ମନ୍ଥରା ତାଙ୍କୁ ହନ୍ତସନ୍ତ କରିଦେଲା। ସହଧର୍ମିଣୀ ହିସାବରେ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ସ୍ୱାମୀ ରାମଚନ୍ଦ୍ରଙ୍କ ସହିତ ବନବାସ କଲେ, ରାବଣ ତାଙ୍କୁ ଅପହରଣ କଲା। ଯାହାର ସ୍ୱାମୀ ନିଜେ ଆଜ୍ଞା ପୁରୁଷୋତ୍ତମ, ରକ୍ଷା କରିପାରିଲେ ନାହିଁ। ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ଆଜ୍ଞା ସ୍ୱାମୀ ବିଶିଷ୍ଟ ଯୋଦ୍ଧା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ ନାହିଁ ଆଜ୍ଞା। ଠିକ୍ ସେପରି ଶ୍ରୀକୃଷ୍ଣ ଚକ୍ରଧାରୀ ଶବର ଯେତେବେଳେ ଶରଭେଦ କଲା, କିଏ ରକ୍ଷା କରିପାରିଲେ ନାହିଁ। ଦଶରଥଙ୍କର ଚାରିପୁତ୍ର ପ୍ରାଣବାୟୁ ବେଳେ କିଏ ହେଲେ ପାଖରେ ନଥିଲେ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ପୁଅ ଅଭିମନ୍ୟୁ ମୃତ୍ୟୁ ବେଳେ କିଏ ରକ୍ଷା କରିପାରିଲେ ନାହିଁ। ଇଚ୍ଛାମୃତର ଅଧିକାରୀ ଆପଣଙ୍କର ଭୀଷ୍ମ ଶରଶଯ୍ୟାରେ ଶୋଇଲେ, ତାଙ୍କ କଷ୍ଟ କିଏ ସହ୍ୟ କରିପାରିଲେ ନାହିଁ। ତ୍ରିକାଳଦର୍ଶୀ ବିରାଟ ଶିବ ଭକ୍ତ ବିନା ଚାଳକରେ ସେ ଯାଉଥିଲେ ଶିବଲିଙ୍ଗକୁ ଆଣିବା ପାଇଁ ରାବଣ, ଲଙ୍କା ଧ୍ୱଂସ ବେଳେ କିଏ ରକ୍ଷା କରିପାରିଲେ? ଇଏ ସବୁ ଆଜ୍ଞା କର୍ମ, ଭାଗ୍ୟ ନୁହଁ। ଭାଗ୍ୟ ଓ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ସୋ ଏହି ପରିପ୍ରେକ୍ଷୀରେ ଆକୁ ସଚେତନ କରିବା ପାଇଁ ଆପଣ ନିଜର କର୍ମ କରିଯାଆନ୍ତୁ। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ।
କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଲା ପରେ କହିବେନି ଚିକେନ ଭାଇ, ମଟନ ଭାଇ, ଟିକେ ରକ୍ତ କାନି ପଳା, ଅସ୍ଥି ପାଇଁ ପଳା, ମଳ ପାଇଁ ପଳା। ନାଇଁ ଆଜ୍ଞା, ମେସିନ୍ ଭଗବାନ ସୃଷ୍ଟି। ତେଣୁ ଆପଣ କର୍ମ କରନ୍ତୁ। Pray God, help God. GOD. G stands for go, O stands for on, D stands for duty. ଏ କର୍ମମୟ ଜୀବନ। ଏଣୁ ଆପଣମାନଙ୍କୁ ସଚେତନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଚାଲିଛି। ସ୍ୱଳ୍ପ ସମୟ ତ ସ୍ୱଳ୍ପ, ମୋଟିଭେସନାଲରେ ତାକୁ ବଢ଼େଇଲେ ତ ଆମେ ରାଶିଫଳ କମେଇବାକୁ ପଡ଼ିବ। ଯଦି ଆଜି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ? ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ତେଣୁ ମେଷ ରାଶି ପାଇଁ ତୁଳନାତ୍ମକ ଭାବେ ଦେଲେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ଦୁଃସାହସିକ ପଦକ୍ଷେପ ନେବେ। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ, ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଆଶା ବାସ୍ତବତାରେ କ'ଣ ପରିଣତ ହେବ। ଲବ୍ଧ ଧନକୁ ନିଜ ନାମରେ, ପରିବାରର ଉତ୍ତରାଧିକାରୀ ନାମରେ ଦୀର୍ଘମିଆଦୀ ସ୍ତରରେ ଡିପୋଜିଟ୍ କରିବେ। ଋଣମୁକ୍ତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁନ। ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଋଣମୁକ୍ତ ହେବେ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ ଅତି ଚତୁରତାର ସହିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ବହୁତ ଦିନ ପରେ ପରିବାରକୁ ନେଇ ତୀର୍ଥଯାତ୍ରା, ଦୂରଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନି। ଏକତରଫା ଏକ ଜିଦିଆ ନିଷ୍ପତ୍ତି ନେବେ, ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବେ, ଭୂ ସମ୍ପତ୍ତି କ୍ରୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ନିଜ ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ପ୍ରକାଶ କରିବେ। ଫଳରେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା, ମନଗଢ଼ା ଗପ, ଚରିତ୍ର ସଂହାର କରି ଆପଣ ଜନପ୍ରିୟତାକୁ ହ୍ରାସ କରାଇବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। 11 ଥର ପଢ଼ନ୍ତୁ, ବହୁ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିଜ୍ ଓ ଆସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କମ୍ ସମୟ ଭିତରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ରାଜନୀତି କ୍ଷେତ୍ରରେ କ୍ଷମତାର ବଳୟ ଭିତରେ ରହିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ଲାଭାଂଶ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ଆଜ୍ଞା, କ୍ଷଣକୋପୀ ହେବେ। ଔଦ୍ଧତ୍ୟ, ଅହଙ୍କାର, ଏକତରଫା କାର୍ଯ୍ୟକ୍ରମ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ନିନ୍ଦିତ ହେବେ।
ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ, ଆଶା ଆଶଙ୍କାରେ ପରିଣତ ହେବ ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟକଳାପ। ଯଦି ରାଜନେତା ହେଇଥିବେ, ନିଜ ଦଳର ଲୋକମାନେ କିମ୍ବା ବିରୋଧୀ ଦଳର ଲୋକମାନେ ନିମ୍ନ ଅଦାଲତ ଠାରୁ ଉଚ୍ଚ ଅଦାଲତ ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟକଳାପକୁ ତଦାରଖ କରିବା ପାଇଁ ମାଲି ମକଦ୍ଦମା ପଞ୍ଜୀକରଣ କରିବେ। ସାକ୍ଷ୍ୟ ପ୍ରମାଣ ହେବ, ଫଳରେ ଆପଣ ପରାସ୍ତ ହେବା ସୁନିଶ୍ଚିତ। ଫଳରେ ଜନପ୍ରିୟତା ହ୍ରାସ ହେବ। ପରିସ୍ଥିତିର ଚାପରେ ପଡ଼ି କ୍ଷମତାର ବଳ ଭିତରୁ ଅନ୍ତର ହେବାର ସ୍ପଷ୍ଟ ସୂଚନା ମିଳୁଛି। ଏପରିକି ମେଜରିଟି ଥାଇ ମଧ୍ୟ ଆପଣ ଚେୟାରମ୍ୟାନ୍ ହେଇପାରିବେ ନାହିଁ, କ୍ଷମତାର ବଳୟ ଭିତରେ ରହିପାରିବେ ନାହିଁ। କୌଣସି ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତ ମନୋବଳକୁ ଦୁର୍ବଳ କରିବ। ତେଣୁ ସତର୍କତା ଅବଲମ୍ବନ କରିବେ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତରାଷାଢ଼ ଧନୁ ପରି ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା ଦକ୍ଷତା ଥିଲେ ମଧ୍ୟ କୌଣସି ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତ ମନୋବଳକୁ ଦୁର୍ବଳ କରାଇଦେବ। ବିଭିନ୍ନ ମାଲି ମକଦ୍ଦମା ଯାହା ବିଚାରାଧୀନ ଥିଲା, ତା ରାୟ ଆପଣଙ୍କ ବିପକ୍ଷରେ ଯିବ। ଫଳରେ ଜନପ୍ରିୟତା ହ୍ରାସ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ବନ୍ଧୁମାନେ ଶତ୍ରୁତା ଆଚରଣ କରି ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜ ମାଧ୍ୟମରେ ଆପଣଙ୍କର ଚରିତ୍ର ସଂହାର କରିବେ। ତେଣୁ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ। ସମସ୍ତଙ୍କର ପ୍ରିୟ ପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଆପଣଙ୍କର ବାକ୍ଚାତୁରୀ, ଉପସ୍ଥାପନା ଶୈଳୀ ଦ୍ୱାରା ଜନପ୍ରିୟତା ହେବ ସଙ୍ଗେ ପୁରସ୍କୃତ ହେବେ। ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନୂତନ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ତିଆରି କରିବେ। ଭୂ ସମ୍ପତ୍ତି କ୍ରୟ କରିବେ ଏବଂ ଆପଣ ତାର ବନ୍ଧା ତନକା ଅଛି କି ନାହିଁ, ରେଭିନ୍ୟୁ ଅଥରିଟିଙ୍କ ସହିତ ସବରେଜିଷ୍ଟ୍ରାର ଅଫିସକୁ ଯାଇ ଏନକମରେନ୍ସ ସାର୍ଟିଫିକେଟ୍ ଆଣିବାର ସ୍ପଷ୍ଟ ସୂଚନା ମିଳୁଛି। ଫାର୍ମ ହାଉସ୍ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କର ଉପଦେଶ ପ୍ରକାରେ ତାଙ୍କୁ ମାର୍ଗଦର୍ଶକ ହିସାବରେ କରି ନିଜର ଭୋଗ ଦଖଲ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ହେଲା ମୀନ ରାଶି। 25/12 ପୂର୍ବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହିବେ। ଫଳରେ ଆଶା ଆଶଙ୍କାରେ ପରିଣତ ହେଲେ ମଧ୍ୟ ପରିଶେଷରେ ସଂଶୋଧିତ ପ୍ରସ୍ତାବ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ କୌଣସି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରି ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି। ଓମ୍ ନମ ଶିବାୟ।